କେ ଆଦି କମେଡି।
Excuse me.
ଟୋକି ପ୍ରେମ ବର୍ବାଦିର କାରଣ।
ଇଏ ମୁଁ କହୁଥିଲି କି, ଇଏ ତମେ ବାହା ହେଇଛ?
କଣ ଲାଗୁଛି?
ଇଏ ମୁଁ ତ ଜାଣିପାରୁନି, ଆଜିକାଲି କ'ଣ ଜଣା ପଡ଼ିଲାଣି। ଇଏ, ତମେ ବାହା ହେଇଛ?
ନା, ସିଙ୍ଗଲ ଅଛି।
କରୋନା ତ ଗଲାଣି, ଇଏ ମୁହଁଟାକୁ କାହିଁ ଘୋଡ଼େଇଛ? ଟିକେ ଖୋଲୁନ।
ଆଜିକାଲି ସେମିତି କିଛି ଜାଣି ହଉନି ନା, ଇଏ ସିଙ୍ଗଲ ନା ହେଇଯାଇଛ?
ମୁଁ ସିଙ୍ଗଲ ଅଛି।
ଇଏ ମୁଁ ବି ସିଙ୍ଗଲ ଅଛି। ଏ ଚାଲୁନ, ଆମେ ଇଏ ହେଇଯିବା।
ପୋଡ଼ା।
ହେତିକି ହେତିକି।
କେତେ ଖାଇବ ମାନେ ମଟନ ପୁରା ବସେଇବି, ବୁଝିଲ?
ତମ ବୁଢା ତ କ'ଣ ହୁକ ପକଉଛି ବାହା ହବ ବୋଲି, ଆଉ ତୁ କ'ଣ ବାହା ହବୁ ଏବେ? ତୋର ତ ଏବେ ସିରିଏଲ ପଡ଼ିନି, ତୁ ଏବେ ବାହା ହେଇପାରିବୁନି।
ଆରେ ସେଦିନ ପରା ଗୋଟେ ଟୋକି ବୁଢାକୁ ନଙ୍ଗା କାଚିଲା, ଆମେ କାହାକୁ ମୁଁ କାହାକୁ କହିନି।
ନା ମ।
ହଁ ବା।
ନାଇଁ ମୋ ସାଙ୍ଗ, ତୁ ମିଛ କହୁଥିବୁ।
ଆବେ ସତ କଥା ବେ, ତମ ବୁଢାକୁ ସେଦିନ ଅଛି ପକେଇଲା, ମୁଁ ଦେଖିଛି, କାହାକୁ କହିନି।
ସତ ନା କିସ ବେ? ଶଳା ବୁଢା ଶଳା ମୋ ଉପରେ ଶଳା ଖେଳ କରୁଛି ନା କିସ ବେ?
ଇଏ ଶଳା କଦଳୀ ଗଛ ଗୁଡ଼ା ପୁରା ବେକାର ହେଇଗଲାଣି, ଗୋରୁ ଗାଈ ଖାଇଦେଲେଣି। ଆଉ ବାଡ଼ ବନ୍ଧି ନଦେଲାଠୁ ଇଏ ଗୋରୁ ଗାଈ ଗୁଡ଼ା ବି ଖାଇଦେଇକି ପୁରା ଅବସ୍ଥା ରଖିଲେଣି। ଆଉ କଦଳୀ କାନ୍ଦି ପଡ଼ିଥାନ୍ତା, ସେ ଗୋରୁ ଗାଈ ଖାଇଦେଲେ।
ବାପାକୁ ଛାଡ଼ିବିନି ଶଳା, ଗାଁରେ ମତେ ଏଇଟା କହିବେ। ଏ ବାପା, କିସ ହେଲା ମୁଁ କହୁଛି ଶୁଣ। ଇଏ ଆଉ ଗାଁ ଲୋକଙ୍କ ଟାଇଟ୍ ଆଉ କିସ କନି ସହି ହବନି।
କଣ ପାଇବେ?
ତମେ ଘର ବନାଅ କି ନ ବନାଅ, ମୋର ଏବେ ବାହା ହେବାଟା ଥୟ।
କି ବାଳ କଥା? ନା ନା, ଇଏ କି ବାଳ କଥା କହୁଛୁ? ବୋପା ଥାଉ ଥାଉ ପୁଅ ବାହାଘର ହେଇଯିବ? ଇରେ ମୁଁ କଣ ମଠକୁ ଯିବି?
କିସ ହେଲା? ତମେ ବାହା ହବ? ତମେ ବା ବୁଢା ହେଲଣି।
ଦେମି ଏକ ଗୋଟା ଦେମି ଚାଟକୁଣି ତ ଗାଲ ପିତା ହେଇଯିବ। ବେ ମୁଁ ଗୋଟେ ଭେଣ୍ଡି ନା ବାଇଗଣ ନା ବୁଢା ହେଇଗଲି ନା ମଣିଷ? ଆରେ ମଣିଷ ଆଉ ଘୋଡ଼ା କେବେ ହେବେନି ବୁଢା, ବୁଝିଲୁ ଟି?
ବାପା।
କଣ?
ବାପା।
କଣ ବେ?
ତମେ ବୁଢା ହେଲଣି, ତଥାପି ତମର ଗଲୁ ମରୁନି ନା? ବାପା, ତମକୁ କିସ ଟିକେ ଲାଜ ଲାଗୁନି?
ଆରେ କାଇଁ କାଇଁ କିରେ, ଲାଜ କାଇଁ ଲାଗିବ? ମୁଁ କଣ ଚୋରି କରୁଛି, ଯାଇ କରୁଛି ନା ନଗଳା ହଉଛି? ମୁଁ ବା ବାହାଘର ହଉଛି, ବାହାଘର ଲାଜ କଣ? ଏ ଦୁନିଆରେ କେତେ କଣ ବାହାଘର ହଉଛନ୍ତି ନା ସେକେଣ୍ଡ ବାହାଘର କେହି ହଉନାହାନ୍ତି ନା ମୁଁ ଏକା ହଉଛି? ଲାଜ କଣ ପାଇଁ ଲାଗିବ? ଏ ମହାନ୍ତି ବାବୁ ତ ପୁଣି ବାହାଘର ହେଲେ ନା ନାଇଁ?
ବାପା, ମୁଁ କହିଦଉଛି, ମୁଁ ଆଗରେ ହେବି।
ବା ମୁଁ ଆଗରେ ହେବି।
ତମ ମୁଣ୍ଡ ଛୁଇଁଛି, ମୁଇଁ ଆଗରେ ହେବି।
ବେ ତୋର ବୟସ ହେଇନି, ତୁ ପଛେ ହେବୁ, ଆଗ ମୁଁ ହେବି।
ବାବା, ମୁଁ ଆଗରେ ହେବି।
ବେ ଆଗ ମୁଁ ହେବି।
ନାଇଁ, ମୁଁ ହେବି।
ବୋପା ଥାଉ ଥାଉ।
ଏ ରୁହ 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 ରୁହ, ତମ ବାପ ପୁଅ ଯୋଉ ଏମିତି ହଉଛ, ଏଠି ଗାଁ ଲୋକ କଣ ଭାବିବେ?
କଣ ଭାବିବେ? କଣ ଭାବିବେ?
ତମ ବାପ ପୁଅଙ୍କୁ ଏଠି ବୁଝିବନି, ଆଳୁ ସିଝିବନି କି ବୋପା ବୁଝିବନି। ଏଠି ବୋପା ରାଣ୍ଡୁଆକୁ ପୁଅ କାଣ୍ଡୁଆ।
ବାପା, ତମେ ସକାଳେ କହୁଛ ବାହା ହବ ବାହା ହବ, ମାନେ ମୁଁ ବାହା ହେଲା ପରେ ମାନେ ତମର ବୋହୂଟି ଆସିବ, ତମେ କଣ ସେବା ଶୁଶ୍ରୂଷା କରିବନି ନା ଚା ପାଣି ତମକୁ କରିକି ଦବନି?
ବେ ଆଜିକାଲି କୋଉ ପୁଅ ବୋଉ ଗାଁର ମୁଁ କଣ ଟିଭି ନ୍ୟୁଜ ଦେଖୁନି?
ଠିକ କହୁଛ ଦାସ ବାବୁ, ତମେ କାହିଁ ବାହା ହବନି? ଆମ ମହାନ୍ତି ପୁଣି ବାହା ହେଇକି ଇଏ କରିଛନ୍ତି ନା ନାଇଁ?
ହଁ।
ଆଜି ଯୋଉଠି ପୁଅ ନିଜର ହଉନି, ସେଠି ବୋଉ କାହାର ହବ?
କଥା ପଟିଏ କହିଲା ପୁଅ।
ହୁଁ, କଥାଟି କହିଲା। ଚୁପ ଆସ।
ଏମିତି ଉଠୁ କାହିଁ ହଉଛୁ? ଗୋଟେ କଥାଟା ଷଣ୍ଢ ପୁରେଇ ଦେଲୁ।
ତମେ ଶୁଣ, ସେ ମହାନ୍ତି ବାବୁର ସିନା ଝିଅ ଥିଲା ବୋଲିକି ତାର ବିଦା ହେଇଗଲା, ତାର ସେକେଣ୍ଡ ମ୍ୟାରେଜ କଲା। ବାପା, ତମର ପା ମୁଁ ଅଛି।
ନା ନା, ତୋ ଉପରେ ମୋର କଣ ଭରସା?
ଆଉ ତମ ଉପରେ ମୋର କି ଭରସା?
ବେ ତୁ ଆଜି ପର୍ଯ୍ୟନ୍ତ ଠିଆ ହେଇଛୁ କେମିତି, ସେତିକି ଏକ୍ସପିରିଏନ୍ସ ଅଛି।
ଶଳା ବୁଢାକୁ ପାରିବିନି।
କିରେ ଭରସା ନ ହେଇଥିଲେ ତୁ ଆଜି ପର୍ଯ୍ୟନ୍ତ ଏଡେ ବଡ଼ ହେଲୁ କେମିତି? କହିଲା କଣ ଭରସା? କିନ୍ତୁ ମୁଁ ଏକା ବାହାଘର ହେଇଛି, ଦୁନିଆରେ ବାକି ସମସ୍ତେ ବାହାଘର ହଉଛନ୍ତି।
ଶଳା ବୁଢା ସାଙ୍ଗରେ ପାରି ହବନି, ଶଳା ପୁରା ଉତ୍ତେଜିତ ହେଇକି ରହିଛି, ଗୋଟେ ବାହା ହବ। ଆଉ ଗର୍ବରେ ଆଜି ମୋ ଛାତି କିସ କନି ଫୁଲୁଛି। ମୁଁ ତମରି ପୁଅ, ତମ ଆଶୀର୍ବାଦ ଟିକେ ମତେ ଦିଅ।
କିରେ ତୁ ମୋରି ପୁଅଟି, ତୁ ଏମିତି କାହିଁ ବିକଳ ହଉଛୁ କହିଲୁ? ନା ନା, କାହିଁକି ବିକଳ ହଉଛୁ?
ପୁଅର କିସ ମଙ୍ଗଳ ହେଲାଣି ଚାଷ କରିବ, ବାପ କହୁଛି ମୋର ଫାଳ ଆହୁରି ଭାବୁଛି।
ଦେବୀ ଗୋଟା ଏକ ବ୍ରହ୍ମଚା ଗୁଡ଼ା ଘିରି ଘିରି ବୁଲିବୁ।
ମୁନା ଭାଇ।
ଆଜ୍ଞା।
ଏ ଲସି ଗୋଟେ ଦେଲ।
ହୁଁ, ଦଉଛି ଦଉଛି।
ଏ ମୁନା ବାବୁ।
ଆଜ୍ଞା।
ସବୁ ଭଲଟି?
ଆଜ୍ଞା।
ଆଉ ଦୋକାନ ଚାଲିଛି?
ଚାଲିଛି।
ଜିନିଷ ଟିକେ ନେଇଥାନ୍ତି ମୁଁ।
ଟିକେ ମ୍ୟାଡାମକୁ ଦେଇସାରେ, ଆପଣଙ୍କୁ ଦଉଛି।
ହଁ, ହଉ, ହେଲା ହେଲା। ଦେଖିଲେ ଲୋଭ ଲାଗୁଛି।
ଇରେ ନାରଣ, ଟୋକି ପ୍ରେମ ବରବାଦିର କାରଣ।
ମାଲ ବୋଧେ ନୂଆ ଆସିଛି।
ଭାଇ, ଗୋଟେ ପଲିଥିନ୍ ଦେବେ।
କଣ ମଉସା, ଏମିତି ହଉଛ ହାଁ?
ନାଇଁ, ମୁଁ କହୁଥିଲି ଯେ ଇଏ ଫ୍ରେଶ ମାଲେ।
ବୁଢାର ଲଙ୍କାରେ ରାଗ ନାହିଁ, ହେଲେ ରଙ୍ଗ ପ୍ରବଳ।
ମଉସା, ଏପଟେ ଅଛି ଜିନିଷ, ସିଆଡ଼େ କୁଆଡ଼େ ଯାଉଛ? ମଉସାଙ୍କ ଟିକେ ନାଳାଂଶ ଅଛି ଆଉ।
ଟିକେ ରହିବ ଆଉ।
ଇରେ ନାରଣ, ଟୋକି ପ୍ରେମ ବରବାଦିର କାରଣ।